ମୋର ଜଣେ ବନ୍ଧୁ, ଯିଏ ଅନେକ ସମୟରେ ମୋ ସହିତ ଗୁରୁ ପରମ୍ପରା, ଜୀବନରେ ଗୁରୁଙ୍କର ଆବଶ୍ୟକତା, ଜୀବନରେ ଗୁରୁଙ୍କର ଭୂମିକା ଇତ୍ୟାଦି ବିଷୟରେ ଆଲୋଚନା କରନ୍ତି, ସେ ମୋତେ ଦିନେ ପଚାରିଲେ, ଦେଖ, ଅନେକ ଲୋକ କହନ୍ତି ଯେ ସେମାନଙ୍କର ଈଶ୍ୱରଙ୍କ ସହ ଏକ ଗଭୀର ଅନ୍ତରର ସମ୍ପର୍କ ଅଛି, ତେଣୁ ସେମାନଙ୍କର ଜୀବନରେ ଗୁରୁଙ୍କର ଆବଶ୍ୟକତା ନାହିଁ। ମୁଁ କହିଲି, ବନ୍ଧୁ ଦେଖନ୍ତୁ, ଯେଉଁମାନେ ଈଶ୍ୱରଙ୍କର ଉପାସକ ବୋଲି ନିଜକୁ ଦାବି କରନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଈଶ୍ୱର ଯେତେବେଳେ ଏଇ ପୃଥିବୀ ପୃଷ୍ଠକୁ ଆସନ୍ତି ମଣିଷ ଶରୀର ନେଇ, ସେତେବେଳେ ସିଏ ମଧ୍ୟ ଗୁରୁ ଗ୍ରହଣ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ ଥିଲେ ସନ୍ଦୀପନୀ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁରୁ ଥିଲେ ବଶିଷ୍ଠ, ଭଗବାନ ବୁଦ୍ଧଦେବଙ୍କର ଗୁରୁ ଥିଲେ ଆଲାରା କାଲାମା। ଈଶ୍ୱର ଯେତେବେଳେ ଏଇ ଧରାଧାମକୁ ଆସିଛନ୍ତି, ସେତେବେଳେ ସେ ସ୍ୱୟଂ ନିଜେ ଗୁରୁ ଗ୍ରହଣ କରିଛନ୍ତି। ଈଶ୍ୱରଙ୍କୁ ଭକ୍ତି କରୁଥିବା, ଈଶ୍ୱରଙ୍କୁ ଉପାସକ ବୋଲି ନିଜକୁ ଦାବି କରୁଥିବା ସେହି ବ୍ୟକ୍ତିମାନେ ତାଙ୍କର ସେହି ଈଶ୍ୱରଙ୍କ ଠାରୁ ଶିଖିଲେ କ'ଣ? ଦିନକର କଥା, ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ପୂଜା କରନ୍ତି, ମନ୍ଦିରକୁ ଯାଆନ୍ତି, ଈଶ୍ୱରଙ୍କ ପ୍ରତି ତାଙ୍କର ଭକ୍ତି ଶ୍ରଦ୍ଧା ଯଦି ଗଭୀର ଭାବରେ ଥାଏ, ତାହେଲେ ପୁଣି ଗୁରୁଙ୍କର ଆବଶ୍ୟକତା କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ଚୋରଟିଏ ଯେତେବେଳେ ଚୋରି କରିବାକୁ ଯିବା ପୂର୍ବରୁ ମନ୍ଦିରକୁ ଯାଇ ଈଶ୍ୱରଙ୍କ ସାମ୍ନାରେ ପ୍ରଣାମ କରି ଚୋରି କରିବାକୁ ବାହାରିଯାଏ, ସେତେବେଳେ ସେହି ମନ୍ଦିର ଭିତରେ ଥିବା ଈଶ୍ୱର ତାକୁ ତାଗିଦ କରି ଚୋରି କରିବା ପାଇଁ ଯିବା ପାଇଁ ମନା କରନ୍ତି ନାହିଁ। ତାକୁ ବୁଝେଇ ଦେଇ ମଧ୍ୟ କହନ୍ତି ନାହିଁ, ଆରେ ବାପା, ଚୋରି କରିବାଟା ଭଲ ନୁହେଁ, ଚୋରି କରିବାକୁ ଯାଆନା। ମନ୍ଦିର ଭିତରେ ଥିବା ଈଶ୍ୱର ଏକଥା କରନ୍ତି ନାହିଁ। ଯଦି କେହି ଆମମାନଙ୍କୁ ଭଲ ମନ୍ଦର ଫରକ ବୁଝେଇ ଦିଅନ୍ତି, ଭୁଲ ଠିକର ପ୍ରଭେଦ ବୁଝେଇ ଦିଅନ୍ତି, ଖରାପ କାମ କରିବାକୁ ଯିବା ସମୟରେ ସେଥିରୁ ତାଗିଦ କରି ଆମକୁ ନିବୃତ୍ତ କରାଇବା ପାଇଁ ଚେଷ୍ଟା କରନ୍ତି, ଯିଏ ଆମକୁ ହାତ ଧରି, ଯିଏ ଆମକୁ ଆମର ସଠିକ ଭାବରେ ଆମର ମାର୍ଗଦର୍ଶନ କରନ୍ତି, ସିଏ ହେଉଛନ୍ତି ଜଣେ ରକ୍ତ ମାଂସଧାରୀ ମଣିଷ ରୂପୀ ଗୁରୁ। ଆଉ ଗୋଟିଏ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ବିଶିଷ୍ଟ ଭକ୍ତ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, ଅନେକ ଏଇ ଗୁରୁବାଦର କଥା ଶୁଣି ବିଦ୍ରୋହୀ ହୋଇ ଉଠନ୍ତି କାହିଁକି? ଆଜିକାଲି ଅନେକ ହିଁ ଗୁରୁବାଦକୁ ଭୟାବହ ବୋଲି ମନେ କରନ୍ତି, କ'ଣ ପାଇଁ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ପ୍ରଥମତଃ କୌଣସି ସଦ୍ଗୁରୁ ବା ପ୍ରଫେଟଙ୍କୁ ନ ମାନି ଭଗବାନଙ୍କୁ କେବଳ ନିରାକାର କରି ରଖିବା ଅନେକ ମଣିଷର ଅହଂର ନିକଟରେ ଅନେକଟା ସୁବିଧାଜନକ। କାରଣ ସେଥିରେ ମୋର ବୃତ୍ତିଗୁଡ଼ିକ ଅବାଧରେ ମୋତେ ଯାହା ତାହା କରିପାରେ। ମୁଁ ହୁଏତ ବହୁରୂପୀ ଭକ୍ତ ପରି କହି ଉଠିଲି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତଃସ୍ମି ତଥା କରୋମି। ଏପରି ମୁଁ ନିକଟରେ ଏହି ହୃଷିକେଶ କିନ୍ତୁ କେବଳ ଅରୂପ। ମଣିଷ ବାହାବା ଦେଇ ଉଠିଲା। ଭାବିଲି ବେଶ ହେଇଛି। ଏହି ଆଶୁ ବାହାବା ପାଇବାର ପ୍ରଲୋଭନରୁ କେଉଁ ବେକୁବ ଅହଂ ବଞ୍ଚିତ ହେବାକୁ ଚାହେଁ? ଯଦିଓ ଏହାଦ୍ୱାରା ଅଜ୍ଞାତସାରରେ ଧ୍ୱଂସର ମୁକୁଟ ଆମମାନଙ୍କର ମସ୍ତିଷ୍କ ସିଂହାସନ ଅଧିକାର କରି ବସେ। ଶ୍ରୀ ଶ୍ରୀ ଠାକୁର ପୁଣି କହିବାକୁ ଲାଗିଲେ, ଗୁରୁବାଦର ପ୍ରତିବାଦ କରିବାର ଆଉ ଗୋଟିଏ କାରଣ ହେଉଛି ଅଗୁରୁର ଗୁରୁତ୍ୱର ଦାବି। ଯେଉଁମାନେ କିଛି ଜାଣନ୍ତି ନାହିଁ, କରନ୍ତି ନାହିଁ, ବୁଝନ୍ତି ନାହିଁ, ସେବା, ସମ୍ପଦ, ଭକ୍ତି, ପ୍ରେମ ଇତ୍ୟାଦି କେଉଁଥିରେ ସାର୍ଥକ ହେବାର ଜଞ୍ଜାଳ ବହନ ମଥାରେ ପାଦ ତୋଳି ଦେଇ ସର୍ବନାଶ ହେବ ଭୟ ଦେଖେଇ ସେମାନଙ୍କର ସାଲିଆନା ଆଦାୟର ଅତ୍ୟାଚାର ବୋଲି ମୋର ମନେ ହୁଏ ଏବଂ ଏହିଗୁଡ଼ିକ ହିଁ ମୁଖ୍ୟ କାରଣ।
କରନ୍ତି ନାହିଁ,
ଆଜିକାଲି ଅନେକ ଗୁରୁବାଦର ବିରୋଧ କାହିଁ କରନ୍ତି, ତାର ମୁଖ୍ୟ ଦୁଇଟି କାରଣ ଶ୍ରୀ ଶ୍ରୀ ଠାକୁର ଏଠାରେ ବୁଝେଇ ଦେଇଛନ୍ତି। ଗୋଟିଏ କାରଣ ହେଉଛି ଭଗବାନଙ୍କୁ ନିରାକାର କରିଦେଇ ମଣିଷକୁ ଫାଙ୍କିବାଜି କରିବା ପାଇଁ ବହୁତ ସୁବିଧା ହୁଏ, କାରଣ ଭୁଲ କରିବା ସମୟରେ ତାକୁ ଅଟକେଇବା ପାଇଁ କେହି ନଥାନ୍ତି, ତାକୁ ନିବୃତ୍ତ କରାଇବା ପାଇଁ କେହି ନଥାନ୍ତି। ଦ୍ୱିତୀୟ କାରଣ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଜିକାଲି ଅନେକ ଅଗୁରୁଙ୍କର ପ୍ରଭାବ, ଯେଉଁମାନେ ମିଛରେ ମିଛରେ ଗୁରୁ ବୋଲି ଦାବି କରନ୍ତି, ଭୟ ଦେଖେଇ ଅତ୍ୟାଚାର କରନ୍ତି। ଶ୍ରୀ ଶ୍ରୀ ଠାକୁର କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ ପୁଣି କହୁଛନ୍ତି, କେଷ୍ଟଦା, କିନ୍ତୁ ଏକଥା ଠିକ୍, ଯାହାଙ୍କର ଗୁରୁ ବା ଆଦର୍ଶ ନାହିଁ, ଆଦର୍ଶ ବା ଗୁରୁ ବୋଲି ମାନିବା ଯାହାର କୋଷ୍ଠୀରେ ଭଗବାନ ଲେଖି ନାହାନ୍ତି, ସେ ନିଶ୍ଚୟ ପତିତ। ଆଉ ସେ ଯେତେ ଏନଲାଇଟେଣ୍ଡ ହେଉ, ତାହାର ପତନ ମଧ୍ୟ ସେତେ ଏନଲାଇଟେଡଲି।